ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ, ପ୍ରଥମ ଭାଗ, ପ୍ରଥମ ପଟଳ, ସିଦ୍ଧିଲାଭ କଥନ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତଦପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକାୟ ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଜାడ్ୟ ବିନାଶାୟ ନମୋ ବ୍ରହ୍ମ ସ୍ୱରୂପିଣେ ନମୋ ଆଦ୍ୟାନ୍ତ ନ୍ୟାୟ ଗୁରବେ ମୋକ୍ଷଦାୟିନେ ନମୋ ନିତ୍ୟାୟ ଶୁଦ୍ଧାୟ ବିରଜାୟ ଅଖିଳାତ୍ମନେ ନିରଞ୍ଜନାୟ ଶାନ୍ତାୟ ପ୍ରଭବେ ବିଭବେ ସଦା। ନମୋ ବେଦ୍ୟାୟ ବେଭ୍ରେ ଚ ବେଦକାୟ ନମୋ ନମଃ। ନମସ୍ତୁଳାୟ ରୂପାୟ ନିର୍ଲେପାୟ ଗଣାସିନେ। ଦିନେକ ଶ୍ରୀ ଅଚ୍ୟୁତାନନ୍ଦ ମନରେ ହୋଇଣ ଆନନ୍ଦ, ଏ ମାୟା ସଂସାର ବେଭାର ଜାଣିବା ପାଇଁ ତତ୍ପର। ଜୀବର ଜନ୍ମ ମୃତ୍ୟୁ ଭାବ କାହୁଁ ବା ହୁଅଇ ଉଦ୍ଭବ, କିଏ କରତା ଅଛି କାହିଁ ମନ ଚୈତନ୍ୟ ଚିହ୍ନ ନାହିଁ। କେମନ୍ତେ ଲଭିବି ମୁକତି ମୁଁ ମୂଢ଼ କିବା ମୋ ଶକତି। ଜନ୍ମ ମରଣ ଜରା ବ୍ୟାଧି ଏ ଅଟେ ସଂସାର ପ୍ରସିଦ୍ଧି। ଦୁଃଖ ଯାତନା ମାତ୍ର ସାର କାହିଁ ଏହାର ପ୍ରତିକାର। ନ ପାଇ ସତ୍ୟର ସନ୍ଧାନ ଉଚ୍ଛନ୍ନ ହୁଏ ପ୍ରାଣ ମନ। କିଏ ମୁଁ କାହୁଁ ବା ଅଇଲି ସେ କଥା ଜାଣି ନ ପାରିଲି। ଅନନ୍ତ କୋଟି ନାମ ରୂପ ଲୀଳା କରୁଛି କା ସ୍ୱରୂପ। କେହି ନ ଜାଣେ ଆଦି ଅନ୍ତ ଜଗତ ହୁଏ ହନ୍ତ ସନ୍ତ। ଭାବନା ବଢ଼େ ବେଳୁ ବେଳ ଅଚ୍ୟୁତ ହୋଇଲେ ଆକୁଳ। ସମୁଦ୍ର ଲହରୀ ପ୍ରମାଣେ ଭାବ ଉଦୟ ହୁଏ ମନେ। ପୁଣି ସକଳ ଭାବ ରାଶି କ୍ଷଣକେ କାହିଁ ଯାଏ ଭାସି। ଚଞ୍ଚଳ ମନ ନୁହେଁ ସ୍ଥିର ନେତ୍ର ଯୁଗଳୁ ବହେ ନୀର। କ୍ଷଣ କ୍ଷଣକେ ହତ ଜ୍ଞାନ ପୁଣି ହୁଅନ୍ତେ ସଚେତନ। ଭାବ ଉଦୟ ହେଲା ମନେ ଚିନ୍ତିଲେ ଗୁରୁ ଏକ ଧ୍ୟାନେ। ଦୟା ସାଗର ଗୁରୁଦେବ କରୁଣା ବିନା କେ ତାରିବ। ଦୁଃଖ ଜଞ୍ଜାଳ କରି ସାର କାଳ ସର୍ଜନା ଏ ସଂସାର। ପୁତ୍ର ଭାରିଜା ପିତା ମାତା ବନ୍ଧୁ ବାନ୍ଧବ ଶ୍ରୋତା ବ୍ୟକ୍ତା। ଧନ ସମ୍ପଦ ଯଶ ଆଦି ମାନ ମହତ୍ଵ ଏ ପ୍ରସିଦ୍ଧି। ଅଟଇ ସର୍ବ ବିଷ୍ଣୁ ମାୟା ପ୍ରାଣୀ ନ ବୁଝି ସ୍ୱଜେ କାୟା। ଆସୁଛି ଯାଉଛି ଏ ଜୀବ କେହି ନ ଜାଣେ ତାର ଭାବ। କାୟା ପଡ଼ିଛି ମାୟା କୂପେ ଜୀବ ଉଦ୍ଧାର ହେବ କଳ୍ପେ। ସମସ୍ତେ କହୁଛନ୍ତି ମୁହିଁ ସେ ମୁହିଁ ଅଛି କେଉଁଠାଇଁ। ତାକୁ ଜାଣନ୍ତି ଯୋଗୀ ଜନ ନ ପାଏ ଅଜ୍ଞାନୀ ଅଧମ। କେମନ୍ତେ ଚିହ୍ନିବି ମୁଁ ମତେ କାହିଁ ବା ରହିଛି ଗୁପତେ। କିଏ ସେ ବତାଇବ ଏହା କେବଳ ଗୁରୁପଦ ସାହା।
ଅନ୍ୟ କାହାର ନାହିଁ ଶକ୍ତି, ପରକୁ ଦେବ ଗତି ମୁକ୍ତି। ଏ ମୋର ଶରୀର ଭିତରେ ମୁହିଁଟି ଅଛି କେଉଁଠାରେ? ମନ ବୁଲିଲା ଏଣେ ତେଣେ, ମୁହିଁ ଲୁଚିଲି ମନ କଣେ। ସେ ମୁହିଁ ଧରା ଦେଲା ନାହିଁ, ଅଚ୍ୟୁତ ଆକୁଳେ କାନ୍ଦଇ। ଡାକିଲେ ରଖ ଗୁରୁଦେବ, ନିଶ୍ଚୟ ପ୍ରାଣ ଚାଲିଯିବ। ତୁମ୍ଭର ନହେଲେ କରୁଣା, ଅପଥେ ବୁଲି ହେବି ବଣା। ଶ୍ରୀ ଗୁରୁ ଜଗତ କରତା, ତୁମ୍ଭେ ନାଥ ପିତା ମାତା। ଗୁରୁ କରୁଣା ବିନା ଜୀବ ପାଇବ କାହୁଁ ବ୍ରହ୍ମ ଭାବ। ଛାଡ଼ିବି ନାହିଁ କଲେ ପଣ, ପିଣ୍ଡରେ ଥିବା ଯାଏ ପ୍ରାଣ। ଅସାଧ ସାଧନ ବଳରେ ମତେ ମୁଁ ଚିହ୍ନିବି ନିଶ୍ଚଳେ। ନିଜକୁ ନିଜେ ନ ଜାଣିଲେ କି ଫଳ ଅଛି ଏ ସଂସାରେ? ପ୍ରତିଜ୍ଞା ହେଲା ବଳିୟାର, ଅଚ୍ୟୁତ ହୋଇଲେ ଆକୁଳ। ସକଳ ମାୟା ଫିଙ୍ଗି ଦୂରେ ପଡ଼ିଲେ ଗୁରୁ ପାଦ ତଳେ। ଶରଣ ପଶିଲି ଗୋସାଇଁ, ଅନ୍ୟ ଉପାୟ ମୋର ନାହିଁ। କରିଲି ଆତ୍ମସମର୍ପଣ, ବତାଇ ଦିଅ ତତ୍ତ୍ୱ ଜ୍ଞାନ। ଶ୍ରୀ ଗୁରୁବାଚ। ଦୟା କରିଲେ ଗୁରୁଦେବ, ଜାଣି ଅଚ୍ୟୁତ ମନ ଭାବ। ପ୍ରବେଶ ହେଲେ ତତକାଳେ, ଭକ୍ତ ବେଦନା ଭାବ ବଳେ। ଶୁଣ ଅଚ୍ୟୁତ ଦେଇ ମନ, ବତାଇ ଦେବା ଦିବ୍ୟ ଜ୍ଞାନ। ଏ ମନ ଜୀବ ଭାବେ ବନ୍ଦୀ, ବ୍ରହ୍ମ ଭାବରେ ହୁଏ ଛନ୍ଦି। ଅଳପ କର କଥା ନୁହେଁ, କଳପେ ଆୟୁ ଲୋଡ଼ା ହୁଏ। ଶୁଣ ତୁ ଏବେ ବ୍ରହ୍ମ ଜ୍ଞାନ, ଭାଷାରେ ଜାନୁହେ ପ୍ରମାଣ। ଅନୁଭବରେ ମିଳେ ସତ୍ୟ, ମୋହ ମାୟାର ବିପରୀତ। ଯେବେ ଭାବେ ମଜ୍ୱେ ମନ, ଆଗେ ହୁଅ ତୁ ସାବଧାନ। ଯାହା ଦେଖୁଛୁ ବେନି ନେତ୍ରେ, ଶୁଣୁଛୁ ଯାହା ଦିବାରାତ୍ରେ, ଅଟଇ ସର୍ବ ବ୍ରହ୍ମ ଭାବ, ମିଥ୍ୟା ନୁହଇ ସତ୍ୟ ସର୍ବ। ସେ ବ୍ରହ୍ମ ଭାବ ମୋହ ବଳେ, ପ୍ରାଣୀ ନ ଜାଣି ଭ୍ରମେ ପଡ଼େ। ସବୁ ରହିଛି ମନ ମୂଳେ, ତୁ କିମ୍ପା ବୁଲୁଛୁ ବିକଳେ। ଶ୍ଲୋକ। ମମ ପିତା ମମ ମାତା ମମୈବ ଗୃହିଣୀ ଗୃହଂ, ଏବଂ ବିଧ ମମତ୍ୱ ଯତ୍ ସମୋହ ଇତି କୀର୍ତ୍ତିତା। ମୋ ପିତା ମୋ ମାତା ପୁଣି ମୋ ଘର ଦ୍ୱାର, ମୋ ଘରଣୀ ମୁଁ ମୁଁ ଭାବ ବେଗ କର ଦୂର। ମୋର ମୋର ମୁହିଁ ମୁହିଁ ଏହା ଅଟେ ମୋହ, ଏ ମୋହ ହୃଦୟରୁ ଫିଙ୍ଗିବାକୁ ସଜ ହୁଅ। ଶ୍ଲୋକ। ଅନନ୍ତ ଶାସ୍ତ୍ରଂ ବହୁ ବେଦିତବ୍ୟଂ, ସ୍ୱଳ୍ପଶ୍ଚ କାଳେ ବହବଶ୍ଚ ବିଘ୍ନାଃ। ଯତ୍ସାରଭୂତଂ ତଦୁପାସିତବ୍ୟଂ, ହଂସୋ ଯଥା କ୍ଷୀରମିବାମ୍ବୁ ମିଶ୍ରମ୍। ଶୁଣ ତୁ ଅଚ୍ୟୁତାନନ୍ଦ ଆଉ ଏକ କଥା, ଅନନ୍ତ ଶାସ୍ତ୍ର ପଠନେ କେ ବା ସାମରଥା। ଜୀବ ଦେହେ ରୋଗ ଶୋକ ଅଛି ବହୁ ବିଘ୍ନ, ସହସ୍ର ବର୍ଷରେ ଶାସ୍ତ୍ର ନ ହେବ ସମ୍ପୂର୍ଣ୍ଣ। ହଂସ ନୀରରୁ ବାହାର କଲା ପ୍ରାୟ କ୍ଷୀର, ଶାସ୍ତ୍ରରୁ ସାର କାଢ଼ି ତୁ ହୁଅ ଆଗୁସାର। ଶ୍ଲୋକ। ପୁରାଣଂ ଭାରତଂ ବେଦଃ ଶାସ୍ତ୍ରାଣି ବିବିଧାନି ଚ ପୁତ୍ରଦାରାଦି ସଂସାରେ ଯୋଗାଭ୍ୟାସସ୍ୟ ବିଘ୍ନକୃତ୍। ପୁରାଣ ଭାରତ ଆଦି ବେଦ ଶାସ୍ତ୍ର ଯେତେ, ପୁତ୍ର ଦାରା ଧନ ଯଶ କୀରତି ସହିତେ। ଯୋଗାଭ୍ୟାସ ପଥେ ସର୍ବେ ଅଟନ୍ତି ବୈରୀ, ମନ ଚଞ୍ଚଳ କରାନ୍ତି ବହୁ ଭାବ ଧରି। ଶ୍ଲୋକ। ନାୟତ୍ମାତ୍ମା ପ୍ରବଚନେନ ଲୋଭ୍ୟୋ ନ ମେଧୟା ନ ବହୁନା ଶ୍ରୁତେନ। ଯମେବୈଶ୍ୟ ବୃଣୁତେ ତେନ ଲଭ୍ୟୋ ତସୌ ଆତ୍ମା ବୁଣୁତେ ତନୁସ୍ୱାମ୍। ଶାସ୍ତ୍ର ପଢ଼ି ବକ୍ତୃତା ଶୁଣିଲେ କି ହେବ, ଦାନ ପୁଣ୍ୟ ଯୋଗ ଯଜ୍ଞେ ବ୍ରହ୍ମ ନ ମିଳିବ। ମନ ଦେଲେ ପାଇବୁ ତୁ ସେ ଅମୂଲ୍ୟ ରତ୍ନ, ବ୍ରହ୍ମପଦ ପାଇଁ କର ଦିବା ରାତ୍ରି ଯତ୍ନ। ଶ୍ଲୋକ। ପୁଙ୍ଖାନୁପୁଙ୍ଖ ବିଷୟାନୁପସେବମାନୋ ଧୀରେ ନ ମୁଞ୍ଚନ୍ତି ମୁକୁନ୍ଦ ପଦାରବିନ୍ଦଂ। ସଙ୍ଗୀତ ବାଦ୍ୟା କଥିତାନ୍ ବଂଶ ଗତାପି ମୌଳିସ୍ତ କୁମ୍ଭ ପରିରକ୍ଷଣଧୀନଟିକ। ଶୁଣ ଅଚ୍ୟୁତ ଏକ ମନେ ନୃତ୍ୟ କରଇ ନଟୀ ଯେନେ, ଶୂନ୍ୟେ କଳସୀ ଧରି ମୁଣ୍ଡେ ତାନ ମାନରେ ନାଚେ ଚଣ୍ଡେ। ଜନମନ ସେ ରଞ୍ଜୁ ଥାଇ ନାନା ପ୍ରକାରେ ଗୀତ ଗାଇ, ତା ଦେଖି ସର୍ବସଭା ଜନେ ବିଚାରୁଥାନ୍ତି ନିଜ ମନେ। ଭଲ ଶିଖିଛି ନୃତ୍ୟ ଗୀତ ସକଳେ କରୁଛି ମୋହିତ, ମାତ୍ର ଅଚ୍ୟୁତ ଭାବ ମନେ ନଟି ଧିଆନ କେଉଁ ସ୍ଥାନେ। କଳସୀ ପଡ଼ିଯିବ ଯେବେ ଲୋକେ ହସିବେ ଦେଖି ତେବେ, ମିଛେ ସେ ସଭାକୁ ରଞ୍ଜୁଛି ମନ ତା କଳସୀରେ ଅଛି। ବିଷୟ ହେବ ସେହିପରି ଅନ୍ତରେ ଘୋଷୁଥିବ ହରି, ବାହାରେ ସଂସାରେ ଜଞ୍ଜାଳେ ଭିତରେ ହରିପଦ ସାର। ଯମ ନିୟମ ଅଛି ଯେତେ ଆଗେ ତୁ ସାଧ ମନ ହିତେ, ଚଞ୍ଚଳ ମନ ହେବ ସ୍ଥିର ଭାବ ବିଚାର ପରିହର। କର୍ମ ନ କଲେ ଫଳ ନାହିଁ କି ଲାଗି ହେଉଅଛୁ ବାଇ, ନିଜ କର୍ମରେ ବଳିଆର ହୋଇଲେ ଜୀବର ନିସ୍ତାର। କାହାର ଅଛି କି ଶକତି କେ ଦେବ ତୋତେ ଗତି ମୁକ୍ତି। ସମାଧି ବିନା କର୍ମ ଯେତେ ସାଧିବୁ ନିଜ ହିତ ଅର୍ଥେ, ପାଇବୁ ଆଶା ରୂପ ଧନ ମାତ୍ର ନ ମିଳେ ବ୍ରହ୍ମ ଜ୍ଞାନ। ଜୀବର ତହିଁ ନାହିଁ ମୁକ୍ତି ଯେ ଯେତେ କରୁ ତର୍କ ଯୁକ୍ତି। ଏବେ ତୁ ଶୁଣ ହୋ ଅଚ୍ୟୁତ ପ୍ରଥମେ ଦୃଢ଼ କର ଚିତ୍ତ। ବସି ନିର୍ମଳ ସୁଧାସନେ ଇଷ୍ଟ ମନ୍ତ୍ରକୁ ଗୁଣ ମନେ। ସେ ମନ୍ତ୍ର ଅଜପାରେ ପଡ଼ି ମନୁ ସଂଶୟ ଦେବ ତଡ଼ି। କଳ୍ପିତ ମୂର୍ତ୍ତି ପ୍ରକାଶିବ ତୋ ମନୁ କଳୁଷ ନାଶିବ। ରହିବ ନାହିଁ ସେତେବେଳେ ପାର୍ଥିବ ଜ୍ଞାନ ତୋ ହୃଦରେ। ସାଧନ ବଢ଼ାଇବୁ ନୀତି ଶାନ୍ତ ସରଳ ଭାବ ଚିନ୍ତି। କୂଟ କପଟ କର ଦୂର ଶିଶୁ ସ୍ୱଭାବ ହୃଦେ ଧର। କାହାରି ଠାରେ ରାଗ ହିଂସା ନ କରି କର ତୁ ପ୍ରଶଂସା। ତାକୁ ତୁ କର ଆପଣାର ଆପେ ସେ ଫିଟାଇବ ଦ୍ୱାର। ହାଟ ବଜାର ଯେ ପଦାର୍ଥ କିଣିବା ପାଇଁ ଲୋଡ଼ା ଅର୍ଥ।
ମନ ଅଟଇ ବଡ଼ ଧନ, କିଣିବା ପାଇଁ ବ୍ରହ୍ମ ଜ୍ଞାନ। ମନ ମୁନରେ ଅଛି ସବୁ, କି ଲାଗି ଏଣୁ ତେଣୁ ଭାବୁ। ଶ୍ଲୋକ। ଶତଂ ବିଜ୍ଞାନମାନନ୍ଦମେକଂ ବ୍ରହ୍ମେତି ପଶ୍ୟତଃ ସ୍ୱଭାବ ବ୍ରହ୍ମ ଭୂତସ୍ୟ କିଂ ପୂଜା ଧ୍ୟାନ ଧାରଣ୍ୟ। ମନର ବଳେ ବ୍ରହ୍ମ ସତ୍ୟ ଜାଣିଲେ ହୋଇବୁ ପବିତ୍ର। ଅଖଣ୍ଡ ଅଦ୍ୱିତୀୟ ଭାବ ତୋ ମନେ ପ୍ରକାଶ ପାଇବ। ସେ କାଳେ ଲୋଡ଼ା ନାହିଁ ଜପ ଧ୍ୟାନ ଧାରଣ ଆଦି ତପ। ପୂଜା ଅର୍ଚ୍ଚନା ଆଗେ କର, ଆପେ ସବୁ ହେବ ଦୂର। ଏବେ ତୁ ଆନେ ନୁହଁ ଭ୍ରମି, ନିଜର କର୍ମେ ହୁଅ ଶ୍ରମୀ। କାଳ ବିଳମ୍ବ ସର୍ବନାଶ, ବେଳହୁଁ କର କାଳ ବଶ। କାଳକୁ ଧରି କର କର୍ମ, ପାଇବୁ ନିଶ୍ଚେ ବ୍ରହ୍ମ ଜ୍ଞାନ। ସେ କାଳ ଅତି ବଳିୟାର, ସେ କରେ ସଂସାର ବେଭାର। ଆହୁରି କଥାଏ ତୋତେ କହିଦେବା, ଯମ ନିୟମ କଥାକୁ ପାଳିବ ସର୍ବଥା। ନିୟମରେ ଚନ୍ଦ୍ର ସୂର୍ଯ୍ୟ ହୁଏ ଆତଯାତ, ନିୟମରେ ଶ୍ୱାସ ବାୟୁ ବହେ ଅବିରତ। ନିୟମରେ ବୁଦ୍ଧି ଶୁଦ୍ଧ ହୁଅଇ ଯୁକତେ, ଅନିୟମେ ଚଞ୍ଚଳତା ବଢ଼ୁଥାଏ ନିତେ। ଅନନ୍ତ କାଳ କରୁଛି ସୃଷ୍ଟି ସ୍ଥିତି ଲୟ, ସେ କାଳକୁ ଅକାରଣେ କର ନାହିଁ କ୍ଷୟ। ଯେଦିନ ସାଧନା ପଥ କରିବୁ ତୁ ସାର, ତାଗରୁ କାଳ ପାଇଁ ହୁଅ ହୁସିଆର। ଦିବାରାତ୍ର କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କର ଆଗେ ସ୍ଥିତି। ଗୃହ ଜଞ୍ଜାଳ ବିଷୟ ସବୁ ଥିବ ରହି, ସମୟ ତୁ କରିଦେବୁ ତୋର ହିତ ପାଇଁ। ସକାଳ, ମଧ୍ୟାହ୍ନ, ସନ୍ଧ୍ୟା କିବା ରାତ୍ରି କାଳ, ବାଛି ନିଅ ମନ ମଧ୍ୟେ ତୋ ସାଧନା ବେଳ। ଆଜି ତୁ ସନ୍ଧ୍ୟା କାଳକୁ କରିଲେ ନିୟମ, ସାଧନା ସିଦ୍ଧ ପର୍ଯ୍ୟନ୍ତ ନ ଭାଙ୍ଗ ଏ ପଣ। 14 ବ୍ରହ୍ମାଣ୍ଡ ପଛେ ହୋଇଯାଉ ଲୟ, ପ୍ରତ୍ୟହ ସେ ସନ୍ଧ୍ୟା ହେବ ସାଧନା ସମୟ। ଯହିଁ ତହିଁ ଥିବୁ ବାବୁ ନିୟମେ ଚଳିବୁ, ନିୟମ ଭାଙ୍ଗିଲେ ବ୍ରହ୍ମ ପଦ ନ ଲଭିବୁ। ଦିନେ ସନ୍ଧ୍ୟା ଦିନେ ରାତ୍ର ପୁଣି ଅନ୍ୟ ଦିନ, ସକାଳ ମଧ୍ୟାହ୍ନ ହେଲେ ନିୟମ ଭଗନ। ନିୟମ ଭାଙ୍ଗିଲେ ମନ ନ ହୋଇବ ସ୍ଥିର, ସେ ଲାଗି ନିୟମ କରି ପଥକୁ ତୁ ଧର। ଏତିକି କହି ଶ୍ରୀ ଗୁରୁ କରିଲେ ପ୍ରସ୍ଥାନ, ଅଚ୍ୟୁତ ସେ ପାଦ ପଦ୍ମେ ଲଗାଇଲେ ଧ୍ୟାନ। ଗୁରୁ ଆଜ୍ଞା ଶିରେ ଧରି ଶ୍ରୀ ଅଚ୍ୟୁତାନନ୍ଦ, ମନ ବଳାଇଲେ ପାଇବାକୁ ବ୍ରହ୍ମ ପଦ। ଛାଡ଼ି ମିଛ ମାୟା ମୋହ ଜୀବ ଭାବ ଭୟ, ଏକାଗ୍ର ଚିତ୍ତେ ସେ ପଦେ ଲଗାଇଲେ ଲୟ। ସମ ଆସନରେ ବସି ହୋଇଲେ ମୌନ, ଗୁରୁଦତ୍ତ ମନ୍ତ୍ର ଛଡ଼ା ନାହିଁ ଅନ୍ୟେ ମନ। ଗୁରୁ କହିଛନ୍ତି ବାବୁ ହେତୁ କରିଥିବୁ, ସେ ଧନ ପାଇଲେ ତୁହି ନିଧନ ନ ହେବୁ। ଜନ୍ମ ଜରା ବ୍ୟାଧି ମୃତ୍ୟୁ ରୋଗ ଶୋକ ଆଦି, ସେ ପୁରେ ପଶିଲେ କେହି ନ ପାରିବେ ଭେଦି। ଅରୂପ ରୂପ ଯେ କାଳେ ପାଇବୁ ରେ ପୁତା, ତ୍ରିଭୁବନ ଜୟ ପାଇଁ ହେବୁ ସାମରଥା। ଅଟଳ ବିଶ୍ୱାସ ରଖ ଗୁରୁ ଉପଦେଶେ, ଅଚ୍ୟୁତ ସମାଧି ଯୋଗ ଆରମ୍ଭିଲେ ଶେଷେ। ମନକୁ ମୁନି ସ୍ୱଭାବେ କଲେ ପରିଣତ, ବେଳୁ ବେଳ କର୍ମ ହେଲା ବ୍ରହ୍ମପଦେ ଚିତ୍ତ।
ମାନ ଲଜ୍ଜା ଭୟ ଏହି ତିନି କଲେ ଦୂର। ସତ୍ୟ ସରଳ ସ୍ୱଭାବେ ମନ ହେଲା ସ୍ଥିର। ନିୟମ ପାଳନ ଯହୁଁ ହୋଇଲା ପ୍ରବଳ। କାମ କ୍ରୋଧ ଲୋଭ ମୋହ ଆପେ ଦେଲେ ଦୂର। ନିଦ୍ରା କାଳେ ଦେବାଦେବୀ ସ୍ୱପ୍ନେ ଦେଖା ଦେଲେ। ଅଚ୍ୟୁତ ସ୍ୱପନେ ଥାଇ ସ୍ତୁତି ଆରମ୍ଭିଲେ। ଏ ଆଦି ଯୋଗ ପଥର ବିଭୂତି ସକଳ। ସ୍ୱପନେ ଦେଖି ଅଚ୍ୟୁତ ହୋଇଲେ ବିଭୋଳ। ଦିନ ମାସ ବର୍ଷ ହୋଇ ବିତିଗଲା କେତେ। ଜପ ଜପାରେ ଜଣା ନଗଲା ଯୁକତେ। କାୟା ଲୋଡ଼ୁଥିଲା ମାୟା ସଂସାର ମମତା। ଅଚ୍ୟୁତ ଖୋଜିଲେ କାହିଁ ଅଛି ବ୍ରହ୍ମ ସତ୍ତା। ଏକାକୀ ରହିବା ପାଇଁ ବଳୁଅଛି ମନ। ଜନ କୋଳାହଳ ଛାଡ଼ି ଖୋଜିଲେ ନିର୍ଜନ। ପଞ୍ଚମନ ଥୟ ଯହୁଁ କରିଲେ ଗୋସାଇଁ। ଅମନ ମନ ଲାଗିଲା ବ୍ରହ୍ମପଦେ ଯାଇ। ଅଜ୍ଞାନ ହୋଇଲା ଦୂର ବିଦ୍ୟାକୁ ଧରି। ସତ୍ୟ ସନାତନ ସନ୍ଧାନକୁ ଅନୁସରି। ଆଖି ନ ଦେଖିଲା କିଛି ନ ଶୁଣିଲା କାନ। ଚେତା ଚୈତନ୍ୟ ବ୍ରହ୍ମ ପଦେ ହେଲା ଲୀନ। ମନ ବଚନ ସେ କାଳେ ନ ରହିଲେ କେହି। କ୍ଷୁଧା ପିପାସାର ବା ସ୍ଥାନ କାହିଁ ତହିଁ। ଜ୍ଞାନ ଘରେ ସୂକ୍ଷ୍ମ ରୂପ ପ୍ରକାଶିଲା ଯେଣୁ। ସ୍ଥୂଳ ଅଭିମାନ ଆଉ ନ ରହିଲା ତେଣୁ। ସାଧନା ସିଦ୍ଧି ହୁଅନ୍ତେ ପ୍ରକାଶିଲା ଜ୍ୟୋତି। ମହାସମାଧିରେ ଥାଇ ଦେଖିଲେ ଅଚ୍ୟୁତି। 14 ବ୍ରହ୍ମାଣ୍ଡ ଯାକ ହେଲା ଜ୍ୟୋତି ରୂପ। ସହସ୍ର ଭାସ୍କର ତେଜେ ଦିଶେ ତା ସ୍ୱରୂପ। ସେ ଜ୍ୟୋତି ବ୍ରହ୍ମଙ୍କୁ ଦୃଷ୍ଟି ପଥରେ ବସାଇ। କଳ୍ପିତ ମୂର୍ତ୍ତି ଚିନ୍ତାରେ ମଣିଲେ ଗୋସାଇଁ। ମହାଶୂନ୍ୟ ଜ୍ୟୋତି ମଧ୍ୟେ ଦେବ ନିରଞ୍ଜନ। ପ୍ରକାଶ ରୂପ ରୂପ ମିଳିଲେ ବହନ। କାମନା କଳପତରୁ ନାମ କଲେ ସାର। ଅଚ୍ୟୁତ ସେ ପାଦ ପଦ୍ମେ କଲେ ନମସ୍କାର। ଜୟ ନିରାକାର ଜୟ ନିର୍ବିକଳ୍ପ ରୂପ। ଜୟ ନିରାକାର ଜୟ ସ୍ୱଭାବ ନିର୍ଲେପ। ଜୟ ନିରାକାର ଜୟ ଅନାଦି ଅଚ୍ୟୁତ। ଜୟ ନିରାକାର ଜୟ ସର୍ବଘଟ ସ୍ଥିତ। ଜୟ ନିରାକାର ଜୟ ପ୍ରଭୁ ନିରଞ୍ଜନ। ଜୟ ନିରାକାର ଜୟ ଦେବନାରାୟଣ। ଜୟ ନିରାକାର ଜୟ ଚରାଚର ବ୍ୟାପ୍ତ। ଜୟ ନିରାକାର ଜୟ ଅଚିନ୍ତ୍ୟ ଅବ୍ୟକ୍ତ। ଜୟ ନିରାକାର ଜୟ ଶୂନ୍ୟ ଶବ୍ଦହୀନ। ଜୟ ନିରାକାର ଜୟ ଜଗତ ପରାଣ। ଅବିନାଶୀ ଅନାହତ ଅଖିଳ ଈଶ୍ୱର। ଅପରାଧ ଭଞ୍ଜନ ନାଥ ବାରେ କୃପା କର। ନାହିଁ ଅନ୍ୟ ସାହା ପ୍ରଭୁ ପଶିଲି ଶରଣ। ଜ୍ଞାନ ବୁଦ୍ଧି ଅଗୋଚର କର ଯେ କାରଣ। ଅଚ୍ୟୁତ ପ୍ରଣାମ କରି ଜ୍ୟୋତି ବ୍ରହ୍ମ ପଦେ। ସାଧନା ସିଦ୍ଧ ହେବାରୁ ଭାସିଲେ ଆନନ୍ଦେ। ଭୋଦେବ ଜଗତ ପିତା କରୁଣା ସାଗର। ଅଧମ ଅଚ୍ୟୁତାନନ୍ଦ ଦୋଷ କ୍ଷମା କର। ନାହିଁ ବିଦ୍ୟା ନାହିଁ ବୁଦ୍ଧି ନାହିଁ ଯୋଗ ଧ୍ୟାନ। ତତ୍ତ୍ୱଜ୍ଞାନ ଜାଣିବାକୁ ବଳୁଅଛି ମନ। ତୋହର କରୁଣା ବିନା ନାହିଁ ମୋର ମୁକ୍ତି। ସ୍ଥାୟୀ ହେଉ ସବୁ କାଳେ ଅକପଟ ଭକ୍ତି। ସାଧୁଜନେ ନିୟମରେ କର ଜପ ଧ୍ୟାନ। ଆର୍ତ୍ତତ୍ରାଣ କହେ ଲାଭ ବ୍ରହ୍ମ ଜ୍ଞାନ ଧନ। ଇତି ଶ୍ରୀ 46 ପଟଳ ଅଚ୍ୟୁତ ସିଦ୍ଧିଲାଭ କଥନେ ନାମ ପ୍ରଥମ ପଟଳ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।